ଓଲିଉଡ ଚିଟ୍ଫଣ୍ଡ ଲିଙ୍କ ନେଇ ଚର୍ଚ୍ଚା ଥମି ନଥିବା ବେଳେ ଏବେ କାଷ୍ଟିଂ କାଉଚ୍ ଅଭିଯୋଗର ଅପବାଦ। କିଛି ନିର୍ଦ୍ଦେଶକ ଓ ଇଭେଣ୍ଟ ମ୍ୟାନେଜରଙ୍କ ନାଁରେ ଏଭଳି ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ଶର୍ମିଷ୍ଠା। ଅଭିନୟ ପାଇଁ ତାଙ୍କୁ କମ୍ପ୍ରମାଇଜ କରିବାକୁ କୁହାଯାଉଥିବା ଶର୍ମିଷ୍ଠା ଅଭିଯୋଗ ଆଣିଛନ୍ତି।
ଅଲିଉଡ୍ରେ କାଷ୍ଟିଂ କାଉଚ୍, ଅଭିନୟ ପାଇଁ ଅଭିନେତ୍ରୀଙ୍କୁ କମ୍ପ୍ରମାଇଜ କରିବାକୁ କୁହାଯାଉଥିବାର ସାଂଘାତିକ ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ଅଭିନେତ୍ରୀ ଶର୍ମିଷ୍ଠା। ସେ ସିଧାସଳଖ ଅଭିଯୋଗ କରିଛନ୍ତି, ସିରିଏଲ ଦେବା ନାଁରେ ଇଭେଣ୍ଟ ମ୍ୟାନେଜର ବାପି ଜେନା ତାଙ୍କୁ କମ୍ପ୍ରମାଇଜ କରିବାକୁ କହିଥିଲେ। ସେହିଭଳି ସିରିଏଲ ଦେବା ଆଳରେ ନିର୍ଦ୍ଦେଶକ ସୁବ୍ରତ ନାୟକ ତାଙ୍କ ସହିତ ହ୍ୱାଟ୍ସଆପ୍ରେ ଆପତ୍ତିଜନକ ଚାଟିଂ କରିଥିବା ଅଭିଯୋଗ କରିଛନ୍ତି ଶର୍ମିଷ୍ଠା। ନିର୍ଦ୍ଦେଶକ ସୁବ୍ରତ ନାୟକ ଓ ବାପି ଜେନାଙ୍କ ସହିତ ଫେସବୁକ୍ ଓ ହ୍ୱାଟ୍ସଆପ୍ରେ ଚାଟିଂ ବି ଦେଖାଇଛନ୍ତି ଶର୍ମିଷ୍ଠା। ସେହିଭଳି ନିର୍ଦ୍ଦେଶକ ତାପସ ସରଘରିଆଙ୍କ ନାଁରେ ଥିବା ଏକ ହ୍ୱାଟ୍ସଆପ୍ ଆକାଉଣ୍ଟରୁ ତାଙ୍କ ପାଖକୁ ମେସେଜ ଆସିଥିଲା ଏବଂ ତାଙ୍କୁ ଅଭିନୟ ପାଇଁ କମ୍ପ୍ରମାଇଜ କରିବାକୁ କୁହାଯାଇଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ତାଙ୍କୁ ହୋଟେଲକୁ ମଧ୍ୟ ଡକାଯାଇଥିବା ଅଭିଯୋଗ କରିଛନ୍ତି ଶର୍ମିଷ୍ଠା। ତେବେ ଏହି ଆକାଉଣ୍ଟ ତାପସ ସରଘରିଆଙ୍କର କି ନୁହେଁ, ସେ ନେଇ ସେ ନିଶ୍ଚିନ୍ତ ନୁହନ୍ତି ବୋଲି କହିଛନ୍ତି ଶର୍ମିଷ୍ଠା।
ଜଣେ ଡିରେକ୍ଟର ଅଛନ୍ତି ବାପି ଜେନା ବୋଲି, ତାଙ୍କୁ ଫେସ୍ କରିଥିଲି। ସେ ମୋତେ ଡାଇରେକ୍ଟ ଆପ୍ରୋଚ୍ କରିଥିଲେ କି ମୁଁ ତୋତେ ସିରିଏଲ୍ ହିରୋଇନ୍ କରିଦେବି ଆଣ୍ଡ ତୁ ତ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଥିବୁ। ମୁଁ ଇଣ୍ଡଷ୍ଟ୍ରି ବିଷୟରେ କ'ଣ ଜାଣିଥିବୁ ମାନେ ନା କମ୍ପ୍ରମାଇଜ୍ କରିବାକୁ ପଡ଼ିବ ଆଉ you have to sleep. Producer ଥିଲେ ସୁବ୍ରତ ନାୟକ, ତ ତାଙ୍କ ସହିତ ମୁଁ ଅଲରେଡ଼ି କାମ କରିସାରିଛି। ତ ଫଟୋ ମାଗିଲେ ବାର ବାର, ଦେଲା ପରେ ବି କହିଲେ ମୁଁ କନଭିନ୍ସ ହେଇପାରୁନି। ତା ଭିତରେ କିଛି ଗୋଟେ ମୋର ବ୍ୟାକଲେସ୍ ଫଟୋ ଥିଲା, ଯୋଉଟାକି ତାଙ୍କୁ ବହୁତ ଭଲ ଲାଗିଲା। ସେ ଯେତେବେଳେ ସେଇ ଫଟୋଟା କହିଲେ କି ଏଇଟା ଦେଖି ମୁଁ ବହୁତ ଇମ୍ପ୍ରେସ୍ ହେଲି, ମୁଁ କିଛି ରିପ୍ଲାଏ କଲିନି, ସିଏ ବି ଷ୍ଟପ୍ ହେଇଗଲେ। ମୁଁ ତ ତାପସ ସହିତ କେବେ ଦେଖା ହେଇନି କି ତାଙ୍କ ଭଏସ୍ ସହିତ ବି ଆକ୍ୱାଣ୍ଟେଡ୍ ନାହିଁ ନା, ମୁଁ କେମିତି ଜାଣିବି? ତ ତାପରେ ତାପସ ସେଇ ଆଇଡ଼ିରୁ ଯାହା କଥା ହେଇଥିଲେ, ସେ କମ୍ପ୍ରମାଇଜ୍ କଥା କହିଲେ କି ୟାର ତମେ କମ୍ପ୍ରମାଇଜ୍ କର, ତମେ ତ ଇଣ୍ଡଷ୍ଟ୍ରି ଜାଣିଥିବ କମ୍ପ୍ରମାଇଜ୍ ହୁଏ ସବୁଠି। ମୁଁ କହିଲି ନାଇଁ ଭାଇ, ମୁଁ ଜାଣିନି।
ବାପି ଜେନା, ସୁବ୍ରତ ନାୟକ ଓ ତାପସ ସରଘରିଆଙ୍କ ନାଁରେ ଅଭିଯୋଗ କରିଛନ୍ତି ଶର୍ମିଷ୍ଠା। ବାପି ଜେନା ସିଧାସଳଖ ତାଙ୍କୁ କମ୍ପ୍ରମାଇଜ କରିବାକୁ କହିଥିବା ଶର୍ମିଷ୍ଠା କହୁଛନ୍ତି। ସୁବ୍ରତ ନାୟକ ତାଙ୍କ ସହିତ ଯେଉଁ ନମ୍ବରରେ ଚାଟିଂ କରିଥିଲେ, ସେହି ନମ୍ବର ସୁବ୍ରତଙ୍କର ବୋଲି ଦାବି କରୁଛନ୍ତି ଶର୍ମିଷ୍ଠା। ସେପଟେ ତାପସ ସରଘରିଆଙ୍କ ଫେସବୁକ୍ ଆକାଉଣ୍ଟ ଓ ହ୍ୱାଟ୍ସଆପ୍କୁ ନେଇ ଦ୍ୱନ୍ଦ୍ୱ ରହିଛି। ତେବେ ତିନି ଜଣ ଯାକ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ଯଦି ମୁଁ ତାଙ୍କ ସାଙ୍ଗରେ କୌଣସି ଅଶ୍ଳୀଳ ବ୍ୟବହାର କି କୌଣସି ବାଜେ କଥା, ଇଏ କାଷ୍ଟିଂ କାଉଚ୍ କଥା କରିନାହିଁ, ଗ୍ୟାରେଣ୍ଟି ଦେଇ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି, ଗ୍ୟାରେଣ୍ଟି ଦେଇ କହୁଛି। ତାପରେ ମୋର କୌଣସି କାମ ପ୍ରୋଜେକ୍ଟ କରିନି ସିଏ ଆଜି ଯାଏଁ। ଆଜି କାହିଁକି ମୋ ନାଁଟା ଉଠୁଛି ମୁଁ ବି ନିଜେ ଜାଣିପାରୁନି। ଏଇଟା ବହୁତ ଭୁଲ କଥା।
ମୁଁ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି ଏବଂ ଦାୟିତ୍ୱ ସମ୍ପନ୍ନ ଡାଇରେକ୍ଟର ମଧ୍ୟ। ମୋର ଗୋଟେ ସୋସିଆଲ ଷ୍ଟାଟସ୍ ଅଛି, ମୁଁ ଗୋଟେ ଫ୍ୟାମିଲିର ମେମ୍ବର। ତ ମୁଁ ଏଭଳିଆ କେବେ ବି କରିନାହିଁ। ଏଗୁଡ଼ା ସବୁ କିଏ ଗୋଟେ ଫେକ୍ ଆକାଉଣ୍ଟ କରିକି କରିଛି। ପୋଲିସରେ ସେ ବିଷୟରେ ଗୋଟେ କମ୍ପ୍ଲେନ୍ କରିଛି, ତ ପୋଲିସ ତାକୁ ଇନଭେଷ୍ଟିଗେସନ୍ କରୁଛି।
ମୋ କ୍ୟାରେକ୍ଟର ଅନୁସାରେ ଯୋଉ ଫଟୋ ଆବଶ୍ୟକ ତାଙ୍କୁ ମାଗିଲି। ତାପରେ ସିଏ ରହିଗଲେ। ସେଇଠୁ କିଛିଟା ଫଟୋ ଦେଲା ପରେ ମୁଁ ବି ତାଙ୍କୁ ଗୋଟେ ଲେଖିଦେଲି, ମୁଁ କହିଲି ଠିକ ଅଛି, ମୁଁ ଫର୍ଦର ତମକୁ ଜଣେଇବି। ସେମିତି କିଛି ବି ମୋର କୌଣସି ଉଦ୍ଦେଶ୍ୟ ତା ଭିତରେ ଯେ କି ମୁଁ କ୍ଲୋଜ ଫଟୋ ଚାହିଁକି କଣ କରିବି? ସେ ତ 5 ମାସ ମୋ ପାଖରେ କାମ କରିକି ଯାଇଛି।
କାଷ୍ଟିଂ କାଉଚ୍ ନେଇ ଶର୍ମିଷ୍ଠାଙ୍କ ଅଭିଯୋଗ ପରେ ଅଲିଉଡ୍ରେ ଏବେ ଝଡ଼ ସୃଷ୍ଟି ହୋଇଛି। ତେବେ ଏସବୁ ଆକାଉଣ୍ଟ ସେମାନଙ୍କର କି ନୁହେଁ, ଯେଉଁମାନଙ୍କ ନାଁରେ ଆକାଉଣ୍ଟ ଖୋଲାଯାଇଛି ତାହା ଫେକ୍ ନା ରିଅଲ୍, ତାକୁ ନେଇ ଚର୍ଚ୍ଚା ଜୋର ଧରିଛି। Bureau report, OTV.